ସବୁଆଡ଼େ ଜମିନ ମାନେ ନେଇଯିବେ ଆର୍ କାମ ନି ଦେବେ, ଆର୍ ପଛେ କହିବେ ଯେ ତମେ କାଣା ପାଠ ପଢିଛ, ତମକୁ କାମ ନି ଦଉ ବୋଲିକରି କଥା କହି ନି ପାରବାର କଥା। ଆମେ ଯେନ୍ଟା କହମୁ ସେଟା କରୁ, ସେଟା ଆମର ମଞ୍ଜୁର ଅଛି।
ଟ୍ରେନିଂ ନେବା ଆଉ ଭଲ ଚାକିରି କରିପାରବା। ଆମେ କେତେ ଦିନ ମଜଦୁର କରମୁ ଇନା ସ୍ଥାୟୀ ବାସିନ୍ଦା ମାନେ?
ଠିକ ଅଛି, ବିରଞ୍ଚି ବାବୁ, ସାରନ୍ତୁ।
ତ ଏଇଟା ମୋର ଅନୁରୋଧ ହେ କି ପଲ୍ୟୁସନ କେନ୍ତା ନାଇଁ ହେବା, ରୋଡ ରାସ୍ତା କେନ୍ତା ପଲ୍ୟୁସନ ନାଇଁ ହେବା, ପ୍ଲାଣ୍ଟ କେନ୍ତା କରି ମାନେ ଭିତରେ ଯେନ୍ ମାନେ କାମ କରୁଛନ୍ ସେମାନେ ବି ମରାକୁଟା ପଞ୍ଚାୟତର ଲୋକ, ସେମାନେ କେନ୍ତା ଆରାମସେ କାମ କରିପାରିବେ ତାର ଚିନ୍ତା ମ୍ୟାନେଜମେଣ୍ଟ କେ ଭଲ କରି କରବାର କେ ପଡବା। ଆଉ ପ୍ରଶାସନ କେ ବି ତାର ଦାୟିତ୍ୱ ଅଛି ସେ।
ଠିକ ଅଛି, thank you.
ମୋର ଆମେ ଏଜୁକେସନରେ କେହି ଧ୍ୟାନ ଦେବା। ଏଜୁକେସନ ପ୍ରତ୍ୟେକ ଜାଗାରେ ଡେଭଲପ କରୁଛେ, ଅଥଚ ଆମର ପଞ୍ଚାୟତରେ ଡେଭଲପ ନାଇଁ କରବାର। ଆମର ପଞ୍ଚାୟତ ଗୋଟେ ଡାକ୍ତର ଗୋଟେ ଇଞ୍ଜିନିୟର ବାହାରବାର ଲାଗି ଆଜି ଦିନ ତ ସପନା ହେଇଯାଇଛେ, କାହିଁ ଏଜୁକେସନର କମ ଅଛେ। ତ ଆମର ଏଇନା ହାଇସ୍କୁଲ ଗୋଟେ କରିଥିଲୁ, ହାଇସ୍କୁଲ ଅଧା ଗୋଟେ ବନ୍ଦ ହେଇଗଲା, ବର୍ତ୍ତମାନ 5ଟା ରୁମ୍ ପଡ଼ିଛେ। ତ ଶିକ୍ଷା କେନ୍ତା ଉନ୍ନତି ହେବା, ସ୍ୱାସ୍ଥ୍ୟ କେନ୍ତା ଭଲ କରି ରହିବା ଯେ ଲୋକମାନେ ପଇସା କମେଇଲେ ଆରାମସେ ରହିପାରିବେ, ସେଟା ପଲ୍ୟୁସନଟା କଣ୍ଟ୍ରୋଲ ହେଲା। ତ ପଲ୍ୟୁସନଟା କଣ୍ଟ୍ରୋଲ ହେବା, ରୋଡ ରାସ୍ତା ସଫା ରଖବେ, ପ୍ଲାଣ୍ଟ ସଫା ରଖବେ, ପିଲାମାନଙ୍କର ଭବିଷ୍ୟତକେ ଆଗେ ବଢ଼ାବେ। ଇଟା ମୋର ମ୍ୟାନେଜମେଣ୍ଟ କେ ଆଜି ଓପନ ଷ୍ଟେଜରେ ଆହ୍ୱାନ ହେ। ଆଉ ପ୍ରଶାସନ ଆଉ କେହି କିଛି କରି ନି ପାରନ୍, ସେମାନେ ସହଯୋଗ କେବଳ କରିବେ। କାମ କରନେ ବାଲା ହଉଛି ମ୍ୟାନେଜମେଣ୍ଟ। ସେ ତାର ଦିଲ ହେବାର କଥା। ସେ ଦିଲ ଓଡ଼ିଶା ମେଟାଲିକର ଦିଲ କହିଲା କି ମରାକୁଟା ଗୁଟେ ଲୋକ ବି ନିଯୁକ୍ତି ନି ରଖେ, କେହି ଆମକୁ ରଖେଇ ଦେଇ ପାରିଲେ କାଏଁ?
ନାଇଁ, ଅନ୍ୟ ପ୍ରୋଜେକ୍ଟ କଥା ଏଠି କୁହନ୍ତୁ ନାହିଁ, ଆପଣ ପ୍ରସଙ୍ଗକୁ ଆସନ୍ତୁ।
ତ
ଠିକ ଅଛି, ବିରଞ୍ଚି ହଉଛନ୍ତି ଆଜିର ଶେଷ ବକ୍ତା, ତାଙ୍କ ସହିତ ଆମେ କ୍ଲୋଜ କରିବା ଆଜିର ଏଇ ଜନଶୁଣାଣି ଶିବିର।
ସମସ୍ତଙ୍କୁ ଅନୁରୋଧ କରିବି କି ଆପଣ ସମସ୍ତେ ଧ୍ୟାନ ଦଉନ୍। ହଁ, ITI school ଖୋଲୁନ୍, ଗଭର୍ଣ୍ଣମେଣ୍ଟ ସ୍କୁଲଟେ ମାନେ ଇଂଲିଶ ମିଡିୟମ ସ୍କୁଲଟେ ଖୋଲୁନ୍ ଏବଂ ରୋଡ ରାସ୍ତା ସଫା ରଖୁନ୍। ଇଟା ଦ୍ୱାରା ହେଲେ ପ୍ଲାଣ୍ଟ ବଢ଼ଲେ ତ ଅଟୋମେଟିକ ଚାକିରି ମିଲବା, ଆଉ ଆମର ଅଧିକାର ଅଛେ, ତାଙ୍କର ବି କର୍ତ୍ତବ୍ୟ। ଏଥିପାଇଁ ଜନଶୁଣାଣି।
ସମସ୍ତଙ୍କୁ ଧନ୍ୟବାଦ ସହିତ ଆଜିର ଏଇ ଜନଶୁଣାଣି ସମାପ୍ତ ହେଲା। Thank you.
ତ ଡଷ୍ଟ ସିଟି ବଚାବାର ଆଗରୁ ତମେ ସମସ୍ତେ ଆଲର୍ଟ ହେଇଯାଅ। ଦୁକାନ ଲେଖା ଇନେ ପ୍ଲାଣ୍ଟ ମାନ ଚାଲିଛେ, ଟନ୍ ଟନ୍ କୋଲ୍ କମ୍ବସନ ହଉଛେ, ଆସ୍ ଜେନେରେସନ ହଉଛେ, ବାୟୁମଣ୍ଡଳ ପ୍ରଦୂଷିତ ହଉଛେ। ସବୁଥିର କିଏ ଭୁଗବା? ସବୁ ଆମେ ମାନେ ଭୁଗମା। ଆମେ ମୂର୍ଖ ହେବାନୁ ବଚିଯାଅ, ଶିକ୍ଷିତ ହେବା ପଡ଼ ଆଉ କ୍ଲିନ୍ ସିଟି ବନାବାକେ ଚେଷ୍ଟା କର। ପ୍ଲାଣ୍ଟ ବନଲେ କିଛି ଫ୍ୟାସିଲିଟିସ୍ ନି ମିଲେ, ଯେନ୍ଟା କି ଆଗରୁ ଦେଖିଛ। ଦର୍ଲିପାଲି ଯାଅ, NTPC ବନଛେ, ସାହାଜବାହାଲ ଯାଅ, IBL ବନଛେ। କାଣା ଯେ କିଛି ଇମ୍ପ୍ରୁଭମେଣ୍ଟ, ଜମି ଲସ୍ କରଲେ, ନୌକରି ଲସ୍ କରଲେ, ଏଛେନ୍ ଭୁକେ ମରୁଛନ୍। ଲହଣ୍ଡାବୁଡ଼ ଲୋକେ କେନ୍ତା ଫେସ୍ କରୁଛନ୍ ଦେଖବା ଯାଅ। ବେଦାନ୍ତ, ଆରେ ଦିନକ 4000 ଟନ୍ ଏସ୍ ବାହାରୁଛେ, କେନେ କନଜମ୍ପସନ ହଉଛେ ତମେ କହ। ଶିକ୍ଷିତ ଲୋକ ଅଛି କାଣା ଅଛ ଝାରସୁଗୁଡ଼ାନେ? କୋଇଲା ମାଇନ୍ସ ଅଛେ, ଟ୍ରକ୍ ଯାଉଛେ, ଡଷ୍ଟ ହଉଛେ। ଆରେ ବଡ଼ ବଡ଼ ପଲିଟିସିଆନ ମାନେ ଏସି କାରରେ ବୁଲୁଛନ୍, ତମେ ମାନେ ବାଇକରେ ବୁଲବ। ତମର ଛୁଆ ମାନେ 50-60 ବର୍ଷରୁ ବେଶୀ ନି ଜିଅନ୍। ଆଗରୁ ଲୋକ 100 100 ବର୍ଷ ଜିଉଥିଲେ, କାହିଁ ଲାଗି? କ୍ଲିନ୍ ସିଟି ଥିଲା, ଏଛେନ୍ ଡଷ୍ଟ ସିଟି ହେବା, dust city. Rourkela smart city, Bhubaneswar smart city, Jharsuguda dust city. ତମେ ମାନେ ମୂର୍ଖ ହେବାରୁ ବଞ୍ଚିଯାଅ, ନହେଲେ ଦାଦନ ଖଟବ ସୁରଟ ଯାଇକିରି, ଚେନ୍ନାଇରେ ଯାଇକିରି। ସେ ପଢବ 10 କ୍ଲାସ, ଯିବ ଇନେ ଜମିନ ଦେବ, ଯିବ ସୁରଟ ଯାଇକିରି। ଇନେ କାମ କରବାର ଛାଡ଼, ଇନେ ଫ୍ୟାସିଲିଟିସ୍ ନେଇ ପାରେ। ଆମେ ଅଲରେଡି ହିଷ୍ଟ୍ରି ଦେଖିବ। ଆଉ 20 ବର୍ଷ ଆଗରୁ ପ୍ଲାଣ୍ଟ ନେଇଥାଏ, ଲୋକ 100 ବର୍ଷ ଜିଉଥିଲେ, ମସ୍ତ ସେଫ୍ ରହୁଥିଲେ। ଆଜକାଲ ଡଷ୍ଟ ହଉଛେ, ତମେ ବାଇପାସ ଦେଖିବ, ଟୋଟାଲ ଝାରସୁଗୁଡ଼ା ଦେଖିବ। ସେ ସବୁ ବଚବା ଲାଗି ଏଛେନ୍ ହେଲା ଟାଇମ୍ ଅଛେ। ଏଛେନ୍ ବି ଦୁକାନ ଲେଖେ ପ୍ଲାଣ୍ଟ ନି ବନ। ଫ୍ୟାକ୍ଟ୍ରି କାଁ ହଉଛେ? ସମସ୍ତେ ଶିକ୍ଷିତ ମାନେ ଅଛନ୍, ଫ୍ୟାକ୍ଟ୍ରି କାଁ ହଉଛେ? ଦୁକାନ ଲେଖେ ପ୍ଲାଣ୍ଟ ବନସି? ପପୁଲେସନ ଡେନ୍ସିଟି ଯେତେ ଥିସି, ସେ ଡିଷ୍ଟାନ୍ସ ପ୍ଲାଣ୍ଟ ବନସି? 1 କରୋଡ଼ ଲୋକ ଥିବେ, ସେନେ 10 କରୋଡ଼ ପ୍ଲାଣ୍ଟ ବନବାକେ? ତମେ ଏଛେନୁ ଶିକ୍ଷିତ ହେଇ ପଡ଼ କହୁଛେ, ଶିକ୍ଷିତ ହେଇ ପଡ଼, ଶିକ୍ଷିତ ହେଇ ପଡ଼, ଶିକ୍ଷିତ ହେଇ ପଡ଼। ଟାଇମ୍ ଅଛେ ଝାରସୁଗୁଡ଼ା କେ।
ବୋଇଲେ ଆଉ ସରପଞ୍ଚ ଆଉ ୱାର୍ଡ ମେମ୍ବର କରି ପୁରାଲେ ଆଉ ସବୁ ଚାକିରି ପକେଇ ବହି ଦଉଛେ ସବୁବେଲେ। ଆମର ପୁଅ ବୋହୂ ମାନକେ ସବୁବେଲେ ରୋଗ ବେମାର ଚାପୁଛି। ଏଇଟା ଏବେ ଏବେ ଭଲ ହେଇଛନ୍। ସବୁବେଲେ ଖାଲି ଆମେ ଡାକ୍ତର ଫାକ୍ତର କରୁଛୁ, କେତେବେଲେ ସୁବିଧା ହେବାର ନାଇଁ ଆମର। ଆଉ ଯାହା ଅଛି ସବୁ ଆମେ ବାସିନ୍ଦା ହଉଁ, ମୋର୍ ପୁଅ ନାତି ଅଜା ଆଈ ସବୁ।
ଜିତି ନେଇଛି ସାର୍।
ପ୍ରଥମେ ଗୋଟେ ହେଇଥିଲା ଜନଶୁଣାଣି ଆମ ବୁଢ଼ୀପତର OMPL କମ୍ପାନୀରେ, ଯେନ୍ଟାକି ମୁଇଁ ଲୋକଙ୍କର କିଛି ବି ଦାବି ପୂରଣ କରିପାରିନଥିଲି।
ଅଞ୍ଚଳର ବିକାଶ ହଉ ଆଉ ଯେତେ ବେକାରୀ ସମସ୍ୟା ଦୂର କରୁ। ଧନ୍ୟବାଦ।
ସେଟା କୋଉ ଚାପ ଥିଲା, କ'ଣ ଚାପ ଥିଲା, ମୁଁ କହିପାରିବିନି, ମୁଁ ଜାଣିନି ସେଟା। ବାକି ଏବେ ଯୋଉଟା ଅଛି, ମୁଁ କମ୍ପାନୀକୁ ରିକ୍ୱେଷ୍ଟ କରୁଛି ଯେ ସେ ଯେତେ ବି ଆମର ଦାବି ଅଛି ସେଗୁଡ଼ିକ ସେ ପୂରଣ କରନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ଲକ୍ଷ୍ମୀ ମାଝୀ। ମୁଇଁ ନୂଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଉ ଯଦି ବି ତାଙ୍କର ଗୋଟେ ବି ଡିସିଜନ୍ ସେଇଟା ସରପଞ୍ଚକୁ ପ୍ରଭାବିତ କରେ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରିଛି ଯେ ଯେତେ ବି ଦାବି ଅଛି, ଯାହା ଅଛି ପ୍ରଦୂଷଣ ଅଛି, ସ୍କୁଲ ଡେଭଲପମେଣ୍ଟ ଅଛି, ଗାଁର ଡେଭଲପମେଣ୍ଟ ଅଛି, ତଥା ଆମର ଛୋଟିଆ ଛୋଟ ଛୋଟିଆ କର୍ମଚାରୀ ଯାହା ଅଛନ୍ତି ସେମାନଙ୍କୁ ବି ନିଯୁକ୍ତି ଦିଆଯାଉ।
ଏକ୍ସନ ଇସ୍ପାତ କାରଖାନାର ପରିବେଶ ମଞ୍ଜୁରୀକେ ମୁଇଁ ଜନଶୁଣାଣିକେ ମୁଇଁ ସମର୍ଥନ କରୁଛେଁ। କମ୍ପାନୀକେ ଅନୁରୋଧ ଯେ ସ୍ଥାନୀୟ ଅଞ୍ଚଳର ବିକାଶ କରୁ ଆଉ ସ୍ଥାନୀୟ ନିଯୁକ୍ତି ପ୍ରାକୃତିକ ଦଉ, CSR ଫଣ୍ଡର ସେମାନେ କାମ ଯାଉଛେ, ସେ କାମ କରୁ ଆଉ ଲୋକର ବେକାରୀ ସମସ୍ୟା ମାନକେ ଦୂର କରୁ।
ଯାହା ଯେତେ ବି ନିଯୁକ୍ତି ଅଛି ସମସ୍ତଙ୍କୁ ସେ ନିଯୁକ୍ତି ଦେଲେ, ତାଙ୍କ ଦାବି ପୂରଣ କଲେ ମୁଁ ତାଙ୍କୁ ଧନ୍ୟବାଦ।
ଏତିକି ସବୁ କହିବାର ଅଛି ବୋଲେ କମ୍ପାନୀକେ ମୋର ନମସ୍କାର।
ଆପଣ ଯାହା ଦାବି କରିଛନ୍ତି, ଯଦି ଦାବି ପୂରଣ ନହେଲା, ଆପଣ ଯେହେତୁ ଜଣେ ଜନପ୍ରତିନିଧି, ଏ ପଞ୍ଚାୟତର ଆପଣ ସରପଞ୍ଚ, ଆପଣ କ'ଣ ଆନ୍ଦୋଳନାତ୍ମକ ପଦକ୍ଷେପ ନେବେ ନା କ'ଣ?
ଆଜ୍ଞା ଆଜ୍ଞା
କମ୍ପାନୀ ବିରୁଦ୍ଧରେ ଆପଣ ଆନ୍ଦୋଳନ କରିବେ ଯଦି ଦାବି ପୂରଣ ହୁଏ?
ସାର୍, ଆନ୍ଦୋଳନ ତ କିଛି ମିଲେନି ସାର୍, ବାକି ଶାନ୍ତି ଶୃଙ୍ଖଳାରେ କେମିତି ହେଇପାରିବ ସେ ବିଷୟରେ ମୁଁ
ଝାରସୁଗୁଡ଼ା ମୁଇଁ ନେତ୍ରାନନ୍ଦ ସାହୁ, ଝାରସୁଗୁଡ଼ା ଜିଲ୍ଲାର ଜଣେ ନାଗରିକ।
ମ୍ୟାଡ଼ାମ, ଆନ୍ଦୋଳନରୁ ବହୁତ କିଛି ମିଳେ।
ପ୍ରଥମେ
ଭାରତ ସ୍ୱାଧୀନ ହେଇଥିଲା ଆନ୍ଦୋଳନରୁ।
ମୁଇଁ କହିବାର୍କେ ଚାହୁଁଛେ ଯେ ଆମର ଯେନ୍ ଜନଶୁଣାଣି କରୁଛନ୍, ବହୁତ ବଢ଼ିଆ କଥା,
ଆଜ୍ଞା, ବାକି ସେ ମହାତ୍ମା ଗାନ୍ଧୀ କହିଥିଲେ ଯେ ଏ ଗାଲରେ ମାରି ଏ ଗାଲେ ଦେଖେଇଦେବ। ଏଥିପାଇଁ ଶାନ୍ତି ଶୃଙ୍ଖଳାରେ ଯଦି ମୁଁ
ଶାନ୍ତିପୂର୍ଣ୍ଣ ଆନ୍ଦୋଳନର
କିନ୍ତୁ
ଚେଷ୍ଟା କରିବି, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ
କଥା କୁହା।
ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ କେତେ ବଞ୍ଚିଛେ,
କରିବି, ଆଉ ଯଦି ନ ହୁଏ ତାହେଲେ ତାଲା ଗେଟ୍ ଗୋଟା ମାରିମୁ, ଆଉ କ'ଣ ସାର୍।
ଧନ୍ୟବାଦ।
ମନୁଷ ମାନେ ଜିଇବାର୍ ଲାଗି
ଆପଣଙ୍କ ନାଁଟା?
ସାର୍, ମୋ ନାଁ ଲିଲି ତନ୍ତ୍ରୀ, ମରାକଟା ସରପଞ୍ଚ।
ସମ୍ଭବ ହେ କାଁ କରି।
ଧନ୍ୟବାଦ।